ମାଙ୍କଡ଼ା ବ୍ୟବସାୟକୁ ବିରୋଧ କରିବାରୁ ଯୁବକକୁ ଦୁଇଟି ଯାକ ହାତ ହାଣି ବିଭତ୍ସ ଭାବେ ହତ୍ୟା କରିଛନ୍ତି ପଥର ମାଫିଆମାନେ। ନୟାଗଡ଼ ଓଡ଼ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା, ଯାହାକି ସ୍ତବ୍ଧ କରିଦେଇଛି। ନୃଶଂସ ଭାବେ, ଅତି ନୃଶଂସ ଭାବେ ପଥର ମାଫିଆମାନେ, ଏଇ ଯେଉଁ ସ୍ଥାନ, ଇଏ ହେଉଛି ଓଡ଼ଗାଁର କଦଳୀବନ୍ଧ ଛକ। ଏଇଠି ହିଁ ଯିଏ ରହିଛନ୍ତି ଅଜିତ ସାହୁ, ଖେଳ ପଡ଼ିଆ ସାହିର, ତାଙ୍କୁ ଦୁର୍ବୃତ୍ତମାନେ ବା ଅପରାଧୀମାନେ, ଯେଉଁମାନେ ପଥର ବ୍ୟବସାୟ କରୁଛନ୍ତି କି ପ୍ରି ପ୍ଲାନ୍ କରି ଘରୁ ତାଙ୍କୁ ଡକାଯାଇଛି, ଡାକିବା ପରେ ହତ୍ୟା କରାଯାଇଛି। ସିଧା ଦେଖିପାରୁଥିବେ ଦୃଶ୍ୟ, ପଥର ବ୍ୟବସାୟକୁ କେନ୍ଦ୍ର କରି କିଭଳି ଯୁବକକୁ ହତ୍ୟା କରାଯାଇଛି ଆମେ ଦେଖିପାରୁଥିବେ। ଘଟଣାସ୍ଥଳରେ ପୋଲିସ ରହିଛି। ଆଉ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଛି ଅଜିତକୁ, ଅଜିତ ପରିବାର ଅଭିଯୋଗ ଅନୁଯାୟୀ କି ତାକୁ ପ୍ରି ପ୍ଲାନ୍ କରି ହତ୍ୟା କରାଯାଇଛି ଏବଂ ପଥର ମାଫିଆମାନେ, କୋମଣ୍ଡ ରୋହିବାଙ୍କ ଅଞ୍ଚଳର ଯେଉଁ ପଥର ମାଫିଆମାନେ, ଯେଉଁମାନେ କି ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ, ସେମାନେ ମାଙ୍କଡ଼ା ପଥର ଚୋରା ଚାଲାଣକୁ ଅଜିତ ବିରୋଧ କରୁଥିଲେ, ତେଣୁ ତାକୁ ପ୍ରି ପ୍ଲାନ୍ କରି ତାଙ୍କୁ ହତ୍ୟା କରାଯାଇଛି। ଏ ହତ୍ୟାକାଣ୍ଡ କହିବା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ କରୁଛି। ଓଡ଼ଗାଁ ଥାନାଠାରୁ ମାତ୍ର କହିବା 1 କିଲୋମିଟର ଦୂରରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଯେତେବେଳେ ଅଜିତକୁ ଅପରାଧୀମାନେ ବା ଦୁର୍ବୃତ୍ତମାନେ ବା ପଥର ମାଫିଆମାନେ ଅତି ନୃଶଂସ ଭାବେ ଗୋଡ଼େଇ ଗୋଡ଼େଇ ହାଣୁଥିଲେ ବା ହତ୍ୟା କରୁଥିଲେ, ସେତେବେଳେ ତାଙ୍କ ସାଙ୍ଗ ବା ପାଖରେ ଥିବା ପ୍ରତ୍ୟେକ ଯେତେବେଳେ ଥାନାକୁ ଫୋନ୍ କରିଥିଲେ, PCR van phone ଉଠେଇ ନଥିଲା ବା 112 ଯେଉଁ PCR ଗାଡ଼ି ଫୋନ୍ ଉଠେଇ ନଥିଲା, ଯାହାଫଳରେ କି ଅପରାଧୀମାନେ ଅଜିତକୁ ଅତି ନୃଶଂସ ଭାବେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ଏହି ଘଟଣା କହିବା ନୟାଗଡ଼ରେ ପୋଲିସ ପାଇଁ, ଓଡ଼ଗାଁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ, ଯଦିଓ ଘଟଣାସ୍ଥଳରେ ଲୋକମାନେ ରୁଣ୍ଡ ହୋଇଛନ୍ତି, ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ହତ୍ୟାକାରୀମାନେ ଯେଉଁଭଳି ଭାବେ ନୃଶଂସ ଭାବେ ଅଜିତକୁ ହତ୍ୟା କରିଛନ୍ତି, ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ହେଉଛି ଯେ ତାକୁ ପ୍ରି ପ୍ଲାନ୍ କରି ଯେଉଁ ପଥର ମାଫିଆ ମାନେ ହତ୍ୟା କରିଛନ୍ତି ଏବଂ ଅତି ନୃଶଂସ ଭାବେ ଯେଉଁ ହତ୍ୟାକାଣ୍ଡ ସ୍ତବ୍ଧ କରିଦେଉଛି କହିବା, ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଉଛି ପୋଲିସ ଉପରୁ, ହୁଏତ ଅପରାଧୀମାନେ ପୋଲିସକୁ ଭୟ କରୁନାହାନ୍ତି, ଯାହାଫଳରେ ସେମାନେ ବ୍ରିଜ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯେଉଁ ଦାବି ରହୁଛି 24 ଘଣ୍ଟା ଭିତରେ ଯେଉଁ ଅପରାଧ। ଭାଇ, କ'ଣ କହିବେ, ଯେଉଁ ହତ୍ୟାକାଣ୍ଡ ଘଟିଛି, ଆପଣ ତ ଏଠି ଦେଖୁଛନ୍ତି, ଇଏ କ'ଣ କହିବେ? ଆଇନ ଶୃଙ୍ଖଳା ଲୋକମାନେ ଯେଉଁ ହତ୍ୟାକାଣ୍ଡ ଆପଣ କେମିତି ଦେଖୁଛନ୍ତି?
ଲୋକ ଦେଖୁଛନ୍ତି, ଆମେ ଦେଖୁଛୁ, ଆମେ ତ ସେ ବିଷୟରେ କିଛି ଜାଣିନୁ ନା।
କ'ଣ ହେଇଛି ଆଣିଲେ?
ନା, ଆମେ ସେ ବିଷୟରେ ଦେଖିନୁ ଉପରେ ନା, ଆମେ କେମିତି?
ସିଧାସଳଖ ଯେଉଁ ଭଳି ଭାବରେ ହତ୍ୟାକାଣ୍ଡ ହେଇଛି କହିବା, ଇଏ ଆଇନ ଶୃଙ୍ଖଳା କ'ଣ କହିବେ, ଯେଉଁ ଭଳି ହତ୍ୟାକାଣ୍ଡ ହେଇଛି? ସିଧାସଳଖ ଦେଖିପାରୁଛୁ ଆମେ ଦୃଶ୍ୟ ଦେଖାଉଛେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, କାରଣ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆମେ ସିଧାସଳଖ ଦେଖିବେ ଯେଉଁଭଳି ଭାବରେ ଅପରାଧୀମାନେ ଖୋଲମଖୋଲା ଚ୍ୟାଲେଞ୍ଜ, ଅପରାଧୀମାନେ ପୋଲିସକୁ ସିଧାସଳଖ ଖାତିର କରୁନାହାନ୍ତି। ସିଧା ଆଲୋଚନା କରିନେବା। ଯେଉଁଭଳି କ'ଣ କହିବେ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଛି, ଟିକେ ଆପଣ ସହିତ କ'ଣ କହିବେ, ଏକୁ ପୋଲିସ ଉପରେ ସେମାନେ ଅପରାଧୀ ଉପରେ ଭୟ ନାହିଁ କହିବେ?
ସେ କୋଉ ଭଳିଆ କଲେ ଏମିତି କାଣ୍ଡ, ମୁଁ କହିପାରିବୁନି।
କ'ଣ ହେଇଛି ଘଟଣା?
ଆମେ ତ କିଛି ଜାଣିନୁ, ଆମେ କୁଣିଆ ଲୋକ, ଆମେ ଆସୁଛୁ, ଆମେ ସେ କଥା କହିପାରିବୁନି।
ହଁ, ଠିକ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହତ୍ୟା କରାଯାଇଛି। ଆପଣ କ'ଣ କହିବେ, ଯେଉଁ ହତ୍ୟାକାଣ୍ଡକୁ ନେଇ କ'ଣ କହିବେ?
ହତ୍ୟାକାଣ୍ଡକୁ ବୋଲେ ମୋ ସ୍ୱାମୀ ଘରୁ ରାତି 1 ହେବାକୁ 15 ମିନିଟ୍ ଥିଲା ଘରକୁ ଗଲେ। 1 ହେବାକୁ 15 ମିନିଟ୍ ଥିଲା ରାତିରେ ଘରକୁ ଗଲେ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ସେ ଆସିକି ସେ ଗାଡ଼ି, ସେ କାର୍ ନେଇକି ହିଁ ଯାଇଥିଲେ, କାର୍ ନେଇକି ଯାଇଥିଲେ। କିନ୍ତୁ କାର୍ରେ କେତେ ଜଣ ବସିଥିଲେ, କ'ଣ ଥିଲେ, ମୁଁ ସେଇଟା ଦେଖିନି, ସେଇଟା ମୁଁ ଦେଖିନି। ତା ବାଦ ଏଇଠି ସେ ଗାଡ଼ି ବି ନାହିଁ। ତାପରେ ଅନ୍ୟ ପଲସର ଚାବି ପଡ଼ିଛି, ପଲସର ଚାବି ପଡ଼ିଛି, ଏଠି ମୋବାଇଲ ପଡ଼ିଛି। ସେ ମୋବାଇଲ କି ଯାଞ୍ଚ କର, ସେ କିଏ ଫୋନ୍ କରିଥିଲା, କିଏ ଡାକିଥିଲା, କାହିଁକି କ'ଣ ହେଲା, ସେ କାହିଁକି ସେ ମର୍ଡର କଲା ମୋ ସ୍ୱାମୀକି?
କ'ଣ କାରଣରୁ ଭାବୁଛନ୍ତି, ଆ ପଛରେ କାହାର କ'ଣ କାରଣ ଅଛି?
ଆଉ ସମସ୍ତେ ମାନେ ଯୋଉ ଭାଇ କି ଭଉଣୀ ମାନେ ଯୋଉ କହୁଛନ୍ତି କି ସେ ଗାଡ଼ି ଜଗୁଥିଲେ ବୋଲି, ଖଣି ଗାଡ଼ି ଜଗୁଥିଲେ ବୋଲି, ବିରୋଧ କରୁଥିଲେ, ପଥର ବିକ୍ରି କରୁଛନ୍ତି ବୋଲି। ଅବଶ୍ୟ ସତ ହେଇଥାଏ କି ମୁଁ ମାନେ ସମସ୍ତେ ଯଦି କହୁଛନ୍ତି।
ହାଣିଦେବ, ମାରିଦେବ, ଅପରାଧୀ ମାନଙ୍କର ଭୟ ନାହିଁ, ତାପରେ କହିବେ ପୋଲିସ ଉପରେ।
ସିଏ କହୁଛନ୍ତି ଯେ ପୋଲିସକି ଫୋନ କରି ଡକେଇଥିଲେ ପୋଲିସ, ସେ ମାନେ ସେଇ ଟାଇମ୍ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲେନି। ରାତି 3ଟାରେ ଆମ ଘରୁ କଲ୍ ଯାଇଛି, ମର୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କଲ୍ ଯାଇଛି। ରାତି 2ଟାରୁ ଲାଇନ୍ କଟିଲା। ଲାଇନ୍ କାହିଁକି କଟିଥିଲା, କ'ଣ ପାଇଁ କଟିଥିଲା? କ'ଣ ଏଠି ବର୍ଷା ପବନ ହଉଥିଲା ନା ଝଡ଼ ବତାସ? କିନ୍ତୁ ବର୍ଷା ହେଲେ ତ ଲାଇନ୍ କଟୁନି, ବିନା ମାନେ ବର୍ଷା ହଉନି, ଲାଇନ୍ କଟିଥିଲା କାହିଁକି?
ସେମାନେ ପ୍ଲାନ୍ କରିକି ରଖା ହେଇଛି।
ତା ପ୍ଲାନ୍ କରି କାହିଁକି? ଆଉ କ'ଣ ଇଲେକ୍ଟ୍ରିକ୍ ଅଫିସକି ତ କଲ୍ ଯାଇଥିବ ନା, ଇଲେକ୍ଟ୍ରିକ୍ ଅଫିସ ଲୋକମାନେ ମାନେ ଲାଇନ୍ କାଟିଛନ୍ତି, କଲ୍ ଯାଇଥିବ ନା। ମାନେ ମେନ୍ ମାର୍କେଟ ଉପରେ ମୋ ସ୍ୱାମୀର ମର୍ଡର କଲା କିଏ?
ଘରୁ କେତେବେଳକୁ ଆସିଲେ ସେ?
ସେ ଘରୁ ଆସିଛନ୍ତି ରାତି 1 ହେବାକୁ 12ଟା 45ରେ ଆସିଛନ୍ତି ଘରୁ।
ଫୋନ୍ ଦେଇଥିଲେ?
ଫୋନ୍ କରିନାହାନ୍ତି। ମୁଁ ବା ସେ ଘରକୁ ବାହାରେ ଥିଲେ, ବାହାରେ ଥାଇକି ଘରକୁ ଗଲେ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଗ୍ରିଲ୍ ଚାବି ପିଟୁଛି, ଚାବି ପିଟିକି ବାରିପଟକୁ ଆସିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି। ତାପରେ ଆଉ ସେ ଘରକୁ ଯାଇନାହାନ୍ତି, ତାପରେ ସେ ଘରକୁ ଯାଇନାହାନ୍ତି।
ଆଉ ନିଦ ଲାଗୁନି ବି, ଭଲ ଲାଗୁନି। ତାପରେ ରାତି 3ଟାକୁ ତ କଲ୍ ଯାଇଛି ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଫୋନ୍ ମୋ ଶାଶୁ ମା ମୋବାଇଲ କି ଫୋନ୍ କଲେ।
ଆକ୍ସିଡେଣ୍ଟ ହେଇଛି ନା?
ଆକ୍ସିଡେଣ୍ଟ ଏଇଟା ହେଲା ଭଳିଆ ଲାଗୁଛି କି? ଏଇଟା ମୋ ସ୍ୱାମୀ କି ହାଣିଛନ୍ତି ଟିକି ଟିକି କରିକି, ମୋ ସ୍ୱାମୀ କି ଟିକି ଟିକି କରିକି ହାଣିଛନ୍ତି। ଯେ କାହିଁକି ହାଣିଲା, କଣ ପାଇଁ ହାଣିଲା, କାହାର ହାତ ଥିଲା ଏଥିରେ କିଣି? କଣ ମାନେ କଣ ପୋଲିସ ମାନେ ଜାଣିନାହାନ୍ତି? କଣ ଡ୍ୟୁଟି କରୁନଥିଲେ ପୋଲିସ ମାନେ? ଏଇଟା ବା ଟାଉନ, ଏଇଟା ବା ଟାଉନ।
ପଇସା ଦେଇକି
ହେଇଗଲେ ହେଇପାରେ, ଯଦି କରିଥିବେ ତାହେଲେ ହେଇପାରେ, ପଇସା ଦେଇକି ଦେଇ କଣ କରିଥିବେ ଯଦି ହେଇପାରେ। କାହାର ଏଥିରେ ହାତ ଅଛି? କାହାର ଏଥିରେ ହାତ ଅଛି?
ନିଶ୍ଚିତ ଭାବେ ଆମେ ଯେମିତି କହିବା, ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ବ୍ୟବସାୟ ଯେଉଁ ପଥର, ମାଙ୍କଡ଼ା ପଥରକୁ ସେ ବିରୋଧ କରୁଥିଲେ, ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, କାରଣ ଯେଉଁ ଦୃଶ୍ୟ ଦେଖାଉଛି ଇଏ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଆଇନ ଶୃଙ୍ଖଳା କଥା ଆସିବା, କାରଣ ଅପରାଧୀମାନେ ରାତିରେ ଯୁବକୁ ଅତି ବିଭତ୍ସ ଭାବେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ଏବଂ ହତ୍ୟା ପରେ ଫେରାର ହୋଇଯିବା ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ଆଉ ମୋଟାମୋଟି ଭାବେ ଅଜିତକୁ ଫୋନ୍ କରି ଡକାଯାଇଛି ଘରୁ, ରାତି 1 ପରେ 12ଟା ପରେ ତାଙ୍କୁ ଡକାଯାଇଛି ଏବଂ ଯେତେବେଳେ ସେ ଗାଡ଼ି ଜଗିଛନ୍ତି, ପଥର ମାଫିଆଙ୍କ ଗାଡ଼ି ଜଗିଛନ୍ତି, ସେତେବେଳେ ତାଙ୍କୁ ପ୍ରି ପ୍ଲାନ୍ କରି ପୂର୍ବରୁ ଯୋଜନାବଦ୍ଧ ଭାବେ ତାଙ୍କୁ ଏଇ ଛକ ଉପରେ ହତ୍ୟା କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି। ଯଦିଓ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ବିଳମ୍ବରେ ପହଞ୍ଚିଲା, ଯାହାଫଳରେ କି ଅପରାଧୀମାନେ ଅଜିତକୁ ହତ୍ୟା କରିବାରେ ସଫଳ ହୋଇଛନ୍ତି। ତେଣୁକରି ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପରିବାର ପକ୍ଷରୁ ମଧ୍ୟ ଦାବି କରାଯାଉଛି, କାରଣ ଏଥିରେ ଯେତିକି ପ୍ରଭାବଶାଳୀ ପଥର ମାଫିଆମାନଙ୍କର ସମ୍ପୃକ୍ତି ରହିଛି। କାରଣ ଅଜିତ ଥିଲେ ଜଣେ ବଜରଙ୍ଗ ଦଳର କର୍ମୀ ଥିଲେ ଏବଂ ବିଜେପିର ମଧ୍ୟ ଜଣେ ସକ୍ରିୟ କର୍ମୀ ଥିଲେ। ସେ କିନ୍ତୁ ପଥର ଚୋରା ମାଙ୍କଡ଼ା ପଥର ବ୍ୟବସାୟକୁ ସେ ବିରୋଧ କରୁଥିଲେ। ଏଥିପାଇଁ ଅଜିତକୁ ଯୋଜନାବଦ୍ଧ ଭାବେ ପଥର ମାଫିଆମାନେ ହତ୍ୟା କରିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, 24 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ କରାଯାଉ ଏବଂ ଅଜିତଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ମଧ୍ୟ ପରିବାର ପକ୍ଷରୁ ଦାବି ହୋଇଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।